କଣ ଆପଣ ବି କେବେ କାହାକୁ ଏତିକି ଭଲ ପାଇଛନ୍ତି, ତାଙ୍କ ବିଷୟରେ ଭାବିକି କେବେ ସ୍ତମ୍ଭିତ ହେଇଯାଇଛନ୍ତି? ଗୋଟିଏ ଦିନ ଯଦି ସିଏ ନ ରହିଲେ, ରାତ୍ରିର କୋଉ ନିର୍ଜନ ଏକାନ୍ତରେ ଯେତେବେଳେ ସମସ୍ତେ ଶୋଇଯାଉଛନ୍ତି, ଏକୁଟିଆରେ କେବେ ନିଜ ମନକୁ ଏ ପ୍ରକାର ପ୍ରଶ୍ନ ଆସିଛି, ଯଦି ସିଏ ମୋ ପୂର୍ବରୁ ବିଦାୟ ନେଇଗଲେ, କଣ ଦ୍ୱିତୀୟ ଥର ବି ଆମେ ଆଉଥରେ ଏମିତି ଏକତ୍ର ହେଇପାରିବା? ଏ ପ୍ରଶ୍ନ କୌଣସି ସାଧାରଣ ନୁହଁ। ଏ ପ୍ରଶ୍ନ ଯେ ହୃଦୟର ସବୁଠୁ ଗହୀରତମ ଭାବନାରେ ଉତ୍ପନ୍ନ ହୋଇଥାଏ। କଣ ଏ ଶରୀର ଯେତେବେଳେ ପୁରା ହୋଇଯିବ, ଏ ଭଲ ପାଇବା, ଏ ଆବେଗ ସବୁ ସମାପ୍ତ ହେଇଯିବ, ଚିରଦିନ ପାଇଁ କି ଶେଷ ହେଇଥିବ, ନା ପୁଣି ଅଦୃଶ୍ୟ ଦୁନିଆରେ କି ଆଉ ଥରେ ପୁନଃ ମିଳନ ହେବ? ପ୍ରାୟତଃ ଲୋକଙ୍କ ମନରେ କେବେ ନା କେବେ ଥରେ ଏଇ ପ୍ରଶ୍ନ ଆସିଥାଏ ଅବଶ୍ୟ। କଣ ପତି ପତ୍ନୀଙ୍କ ସମ୍ପର୍କ କେବଳ ଏଇ ଜନ୍ମର ନା ଜନ୍ମ ଜନ୍ମାନ୍ତରର? ଶିବ ମହାପୁରାଣ ଏବଂ ସନ୍ଥଙ୍କର ବଚନରୁ ଯାହା ପ୍ରମାଣ ମିଳେ, ସ୍ୱୟଂ ମହାଦେବ ଯୋଉଟା ଏ ସଂସାର ବିଷୟରେ କହି ଯାଇଛନ୍ତି, ଆତ୍ମାର ସମ୍ବନ୍ଧ କେବଳ ଏ ଶରୀର ସହିତ ନୁହଁ, ଭଲ ପାଇବାର ସମ୍ପର୍କ କେବଳ ଏଇ ଗୋଟିଏ ଜନ୍ମ ତକ ନୁହଁ। ସତ ଭଲ ପାଇବା ତ ଏ ସମୟ, ଏ ମୃତ୍ୟୁର ସୀମାରେଖା ଠାରୁ ବହୁତ ଉର୍ଦ୍ଧ୍ୱରେ। ତେବେ ଶରୀର ଛାଡ଼ିଗଲା ପରେ ପତି ପତ୍ନୀ ପୁଣି ଆଉ କେବେ ବି ମିଳିତ ହୁଅନ୍ତି, ତଥା କେଉଁ ପରିସ୍ଥିତିରେ ଏମାନଙ୍କର ମିଳନ ସମ୍ଭବ ହୋଇଥାଏ ଏବଂ କେଉଁ କାରଣ ପାଇଁ କି ଏକ ଅପରଙ୍କ ଠାରୁ ଦୂରେଇ ଯାଆନ୍ତି? ଆସନ୍ତୁ ଏବେ ଏକ କଥା ଶୁଣିବା। ଅନେକ ବର୍ଷ ତଳର ହିମାଳୟର ପାଦଦେଶରେ ଶୌନକ ଋଷି ବସି ତପସ୍ୟା କରୁଥିଲେ। ମହର୍ଷି ବହୁତ ଜ୍ଞାନୀ ଥିଲେ। ତାଙ୍କ ମନରେ କିନ୍ତୁ ଏଇ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥାଏ। ସିଏ ଯେତେବେଳେ ଦେଖୁଛନ୍ତି ସଂସାରରେ ତ ପତି ପତ୍ନୀ ପରସ୍ପରଙ୍କୁ ବହୁତ ଭଲ ପାଉଛନ୍ତି, ଜୀବନ ସାରା ଏକତ୍ର ରହୁଛନ୍ତି, ପରନ୍ତୁ ଯେବେ ଶରୀର ଛାଡି ଯାଉଛି, କଣ ସେ ଦୁଇ ଜଣ ଅଲଗା ହେଇଯାଉଛନ୍ତି? ଏଇ ବିଚାର ତାଙ୍କ ମନକୁ ବାରମ୍ବାର ଅସ୍ତବ୍ୟସ୍ତ କରୁଥିଲା। କଣ ବା କାହିଁକି ଏମିତି ବିଛଡ଼ନ ହୁଏ, ନା ପୁଣି ଆଉ ଥରେ ପୁନଃ ମିଳନ ହୁଏ, ନା କଣ ଏହାର ରହସ୍ୟ? ମହର୍ଷି ଏହାର କାରଣ ଜାଣିବା ପାଇଁ ସେ ମହାଦେବଙ୍କୁ ତପସ୍ୟା କରିଛନ୍ତି। ଦୀର୍ଘ ଦିନର ତପସ୍ୟା ପରେ ଯେତେବେଳେ ପ୍ରଭୁ ପ୍ରସନ୍ନ ହେଇଥିଲେ, ସ୍ୱୟଂ ମହାଦେବ ଯେବେ ପ୍ରକଟ ହେଇଥିଲେ, ମହର୍ଷି ତାଙ୍କୁ ଦେଖି ଆନନ୍ଦରେ ଗଦଗଦ ହେଇଯାଇଥିଲେ। ହେ ପ୍ରଭୁ, ମନରେ ଏକ ଗହୀର ପ୍ରଶ୍ନ ଆସିଥାଏ, ପ୍ରଭୁ, ଏ ସଂସାରରେ ଯୋଉ ପତି ପତ୍ନୀ ଏତେ ଗହୀରରୁ ଭଲ ପାଉଛନ୍ତି, ଏକ ଅପରଙ୍କ ପାଇଁ ସବୁ କିଛି ସମର୍ପି ଦଉଛନ୍ତି, କିନ୍ତୁ ଯୋଉଦିନ ତାଙ୍କ ଶରୀର ପୁରା ହେଇଯାଏ, ଦେହ ଛାଡ଼ିଗଲା ପରେ ବି କଣ ଆଉ ଥରେ ପୁନଃ ମିଳନ ହୁଏ? ପ୍ରଭୁ ଏଇ କଥା ଶୁଣିକି ଟିକେ ସ୍ମିତ ହାସ୍ୟ ଦେଇଛନ୍ତି। କାହିଁକିନା ଏ ପ୍ରଶ୍ନ କେବଳ ଜଣକ ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ପ୍ରାୟ ମନୁଷ୍ୟଙ୍କ ହୃଦୟରେ ଆସିଥାଏ ଯିଏକି ସତରେ ଭଲ ପାଇଛନ୍ତି। କହୁଛନ୍ତି, ବତ୍ସ, ଯେଉଁ ସମ୍ପର୍କ ଶରୀର ସହିତ ଯୋଡ଼ିଥାଏ, ଶରୀର ମିଟିଗଲା ପରେ ସେ ସମ୍ପର୍କ ବି ମିଟି ଯାଇଥାଏ। କିନ୍ତୁ ଯେଉଁ ସମ୍ପର୍କ ଆତ୍ମା ସହିତ ଯୋଡ଼ି ହୋଇଥାଏ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଲାଗି ରହିଥାଏ। ତେଣୁ ଯେ ପତି ପତ୍ନୀଙ୍କ ସମ୍ପର୍କ କେବଳ ସାମାଜିକ ବନ୍ଧନ ନୁହଁ, ଏ ଦୁଇଟି ଆତ୍ମାର ମିଳନ ହୋଇଥାଏ। ଭଗବାନ ଶିବ ଶଙ୍କର କହିଛନ୍ତି, ପତି ପତ୍ନୀଙ୍କ ମଧ୍ୟରେ ଯଦି ସତ ଭଲ ପାଇବା, ବିଶ୍ୱାସ ଏବଂ ତ୍ୟାଗ ରହିଥିବ, ସେମାନେ କେବଳ ନିଜ ସୁଖ ପାଇଁକି ନୁହଁ, ଏକ ଅପରଙ୍କର ଆତ୍ମାର ଉନ୍ନତି ପାଇଁକି ଜିଉଁଥିବେ। ଏଇଠି ତାଙ୍କ ସମ୍ପର୍କ ଏଇ ଜନ୍ମରେ ସୀମିତ ନୁହଁ। ଶରୀର ପୁରା ହେଇଗଲା ପରେ ବି ଏକ ଅପରଙ୍କ ପ୍ରତି ଆକର୍ଷଣ ସେମିତି ରହିଥିବ। କିନ୍ତୁ ପ୍ରଭୁ ଏଇଠି ଆଉ ଏକ ଗହୀର କଥା କହିଥିଲେ, ଯଦି ପତି ପତ୍ନୀଙ୍କ ସମ୍ପର୍କ କେବଳ ସ୍ୱାର୍ଥ, ମୋହ କିମ୍ବା କ୍ରୋଧ ଉପରେ ଆଧାରିତ ହେଇଥିବ, କେବଳ ତାଙ୍କ ମଧ୍ୟରେ ଶରୀରର ଆକର୍ଷଣ ରହିଥିବ, କୌଣସି ଆତ୍ମାର ନଥିବ, ଏବେ ଶରୀର ପୁରା ହେଇଗଲା ପରେ ସେମାନେ ଅଲଗା ଅଲଗା ଦିଶାରେ ଚାଲିଯିବେ। କାହିଁକିନା ଏ ଶରୀର ପୁରା ହେଇଗଲା ପରେ ଆତ୍ମା ନିଜର କର୍ମ ଅନୁସାରେ କି ଯିଏ ଯାହାର ଅଲଗା ଅଲଗା ଦିଶାରେ ଯାଆନ୍ତି। କିନ୍ତୁ ସେମାନଙ୍କର କର୍ମ ଏବଂ ସଂସ୍କାର ଯଦି ସମାନ ହେଇଥିବ, ହୃଦୟରେ ଯଦି ସତ ଭଲ ପାଇବାର ଆକର୍ଷଣ ଥିବ, ପବିତ୍ରତା ରହିଥିବ, ଆତ୍ମା ପୁଣି ଆଉଥରେ ଏକ ଅପରଙ୍କ ପାଖକୁ ଆସିବା ପାଇଁ ରାସ୍ତା ଖୋଜି ନେବ। କେବେ କେବେ ତ ସେମାନେ ପୁଣି ଆର ଜନ୍ମରେ ବି ପତି ପତ୍ନୀ ବନିକି ଆସିଯାଆନ୍ତି, ନତୁବା ଅନ୍ୟ କୌଣସି ବି ରୂପରେ ମିଳିଯାଆନ୍ତି। କିନ୍ତୁ ଯେଉଁ ବି ରୂପରେ ମିଳନ୍ତୁ ନା କାହିଁକି, ହୃଦୟରେ ଏକ ଅପରଙ୍କ ପ୍ରତି ଏକ ପ୍ରକାର ଅଲଗା ଆକର୍ଷଣ ରହିଥାଏ, ଯୋଉଟାକି ଶବ୍ଦରେ ବୁଝେଇବା ହୁଏତ ସମ୍ଭବ ହେଇନଥାଏ। ସଂସାରରେ ବହୁତ ଏମିତି ଲୋକ ଦେଖିଥିବେ, ଯାହାଙ୍କୁ ପ୍ରଥମ ଦେଖିଲେ ହିଁ ଏମିତି ପ୍ରତୀତ ହୁଏ ଯେମିତି ସେ ତାଙ୍କୁ କୋଉ ପୂର୍ବରୁ ଜାଣିଛନ୍ତି। ଏହାର କାରଣ ବି ହୋଇଥାଏ କି ତାଙ୍କ ଆତ୍ମା କୌଣସି ଅତୀତରେ ଏକ ଅପରଙ୍କ ସହିତ କୌଣସି ନା କୌଣସି ସମ୍ପର୍କରେ ଜଡ଼ିତ ରହିଥିଲେ। ଏହା ଶୁଣିକି ସେ ମହର୍ଷି ଆଉ ଟିକେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ପଚାରିଛନ୍ତି, ହେ ପ୍ରଭୁ, ତେବେ କଣ ପ୍ରତ୍ୟେକ ପତି ପତ୍ନୀଙ୍କୁ ପରବର୍ତ୍ତୀ ଜୀବନରେ ପୁଣି ଆଉ ଥରେ ଭେଟ ହେବା ପାଇଁ କି ସୁଯୋଗ ମିଳିଥାଏ? ପ୍ରଭୁ କହୁଛନ୍ତି ନାଇଁ, ଏମିତି ସମସ୍ତଙ୍କ ସହିତ ହୋଇନଥାଏ। କେବଳ ସେ ଆତ୍ମାଙ୍କର ପୁନର୍ମିଳନ ହୋଇଥାଏ ଯାହାଙ୍କ ଭିତରେ ସତ ଭଲ ପାଇବା, ତ୍ୟାଗ ଏବଂ ଆଧ୍ୟାତ୍ମିକ ସମ୍ବନ୍ଧ ରହିଥାଏ। କିନ୍ତୁ ଯେଉଁ ଲୋକ କେବଳ ସ୍ୱାର୍ଥ ଏବଂ ଅହଙ୍କାରରେ ଜୀବନ ବ୍ୟତୀତ କରନ୍ତି, ବିଦାୟ ନେଲା ପରେ ଅଲଗା ହୋଇଯାଆନ୍ତି। ମହର୍ଷି ଏବେ ଆହୁରି ଭାବପ୍ରବଣ ହେଇଯାଇଛନ୍ତି। ବୁଝିବାକୁ ଆଉ ବାକି ରହିନି ଯେ ସତ ଭଲ ପାଇବା କେବଳ ଏଇ ଜୀବନ ପର୍ଯ୍ୟନ୍ତ ସୀମିତ ନୁହଁ। ତେବେ ହେ ପ୍ରଭୁ, ଆପଣ ଆଜି ମୋ ଆଖି ଖୋଲି ଦେଇଛନ୍ତି। ବୁଝିଯାଇଛି ଏ ସଂସାରରେ ଯେଉଁ ବି ପତି ପତ୍ନୀ ସଚ୍ଚା ହୃଦୟରୁ ସମ୍ମାନ କରୁଥିବେ, ଏକ ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବୁଥିବେ, ଭଗବାନଙ୍କ ଭକ୍ତିରେ ଏକ ଅପରଙ୍କୁ ସହଯୋଗ କରୁଥିବେ, ତାଙ୍କର ଭଲ ପାଇବା କେବଳ ଏଇ ଜନ୍ମ ପର୍ଯ୍ୟନ୍ତ ସୀମିତ ନୁହଁ। ଏମାନେ ସମୟ ଏବଂ ମୃତ୍ୟୁର ସୀମାରେଖା ବି ପାର କରିକି ଏକ ଅପରଙ୍କୁ ଖୋଜି ହିଁ ନେଇଥାନ୍ତି। ତେଣୁ ପତି ଆଉ ପତ୍ନୀ ଏକତ୍ର ମିଶିକି ନିଜ ଜୀବନକୁ ଆନନ୍ଦର ସହିତ ବଞ୍ଚିବାର ଅଛି। ଏକ ଅପରଙ୍କ ପ୍ରତି ଭଲ ପାଇବା ବାଣ୍ଟିବା ସହିତ ଭଗବତ ଚିନ୍ତନ କରିବାର ଅଛି। ସବୁବେଳେ ଆଧ୍ୟାତ୍ମକୁ ନିଜ ଜୀବନରେ ଉପଯୋଗ କରିବାର ଅଛି। ତେବେ ଯାଇକି ଜୀବନ ସଫଳ ହେବ। ଆମକୁ ଯେ ନିଜ ସମ୍ପର୍କ କେବଳ ସାଂସାରିକ ଦୃଷ୍ଟିରୁ ଦେଖିବା କଥା ନୁହେଁ। କିନ୍ତୁ ହେ ପ୍ରଭୁ, ଆପଣଙ୍କ ବାକ୍ୟ ଶୁଣିକି ମୋ ହୃଦୟ ଶାନ୍ତ ହେଇଗଲା। ପରନ୍ତୁ ଆହୁରି ଏକ ଜିଜ୍ଞାସା ରହିଗଲା ମନରେ, ଯଦି ସତ ଭଲ ପାଇବା ଏକ ଅପରଙ୍କ ବିନା ଅଧୁରା ରହିଯାଏ, ତେବେ ଏଠୁ ବିଦାୟ ନେଇଗଲା ପରେ ଏକ ଅପରଙ୍କୁ ଚିହ୍ନନ୍ତି କେମିତି? କଣ ଏଇ ଅନନ୍ତ ଯାତ୍ରା ପଥରେ ନିଜ ପ୍ରିୟଜନଙ୍କୁ ଚିହ୍ନିବାର ବି କିଛି ଉପାୟ ରହିଛି? ପ୍ରଭୁ ଆହୁରି ଶାନ୍ତ ସ୍ୱରରେ କହୁଛନ୍ତି, ବତ୍ସ, ଆତ୍ମାର ସମ୍ପର୍କ କୌଣସି ଶରୀର ସହିତ ନୁହଁ। ଶରୀର ତ ମାଟିରେ ଗଢା ହେଇଥିବା ଏକ ବସ୍ତ୍ର ଯେମିତି, ତା ସମୟର ସହିତ ବଦଳି ଯାଇଥାଏ। କିନ୍ତୁ ଆତ୍ମା ତ ସେ ବସ୍ତ୍ର ଭିତରେ ରହିଥିବା ଯାତ୍ରୀ ନା। ଯେବେ ଶରୀର ବିଦାୟ ନେଇଯାଏ, ଆତ୍ମା ତା ଯାତ୍ରା ପଥରେ ସେଇଠୁ ଆଗକୁ ବଢିଯାଏ। କିନ୍ତୁ ଯୋଉ ଆତ୍ମାଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ରହିଥାଏ, ତାଙ୍କ ମଧ୍ୟରେ ଏକ ସୂକ୍ଷ୍ମ ବନ୍ଧନ, ଏକ ଅଦୃଶ୍ୟ ବନ୍ଧନ ଯୋଡି ହୋଇକି ଥାଏ। ବନ୍ଧନ ହୁଏତ ଆମକୁ ଦୃଶ୍ୟ ହୋଇନଥାଏ, ପରନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ବନ୍ଧନ ହୋଇଥାଏ। ଏହି କାରଣ ଯେତେବେଳେ ଦୁଇଟି ଅଜଣା ଲୋକ ପ୍ରଥମ ଦେଖାରେ ତାଙ୍କୁ ଏମିତି ପ୍ରତୀତ ହୁଏ କି ଯେମିତି ସିଏ କେତେ ପରିଚିତ। ଆତ୍ମା ତ ଏଠୁ ବିଦାୟ ନେଇଗଲା ପରେ ବିଭିନ୍ନ ଲୋକରେ ଯାତ୍ରା କରିଥାଏ। କେହି ଆତ୍ମା ସଙ୍ଗେ ସଙ୍ଗେ ଜନ୍ମ ହୋଇଥାଏ, ପୁଣି ଆଉ କିଏ ବା ସୂକ୍ଷ୍ମ ଲୋକରେ ଦୀର୍ଘ ଦିନ ବିଚରଣ କରିଥାଏ। କିଛି ଆତ୍ମା ତା ଅଧୁରା କର୍ମ କାରଣରୁ ଏଠି ସେଠି ବି ଭଟକିଥାଏ। କିନ୍ତୁ ଯୋଉ ଆତ୍ମାଙ୍କ ଭିତରେ ସତ ଭଲ ପାଇବା ରହିଥାଏ, ଏକ ଅପରଙ୍କୁ ଖୋଜିବା ପାଇଁ ମାର୍ଗ ପାଇଯାଆନ୍ତି। ସଂସାରରେ ଏମିତି ଅନେକ ଉଦାହରଣ ରହିଛି, ଯୋଉଠି ଦୁଇ ଅତୀତ ଜୀବନର ସଙ୍ଗୀ ବି ପୁଣି ଆଉ ଥରେ ଏକତ୍ର ହୋଇଛନ୍ତି। କୋଉଠି ପତି ପତ୍ନୀ ରୂପରେ, କୋଉଠି ଭାଇ ଭଉଣୀ ରୂପରେ, କୋଉଠି ଗୁରୁ ଶିଷ୍ୟ ରୂପରେ। ଏ ଆତ୍ମାର ମିଳନ ଯେ କେବଳ ଗୋଟିଏ ରୂପରେ ସୀମିତ ନୁହଁ, ବିଭିନ୍ନ ରୂପରେ ଆସିପାରେ। ଏଠୁ ସେ ଶୁଣିକି ଆହୁରି ଚିନ୍ତନରେ ଡୁବି ଯାଇଛନ୍ତି। ହେ ପ୍ରଭୁ, ଯଦି ଏମିତି ହୁଏ ତେବେ ତ ଆମେ ନିଜ ସମ୍ପର୍କକୁ ପବିତ୍ର ରଖିବା ଦରକାର, କାହିଁକିନା ଏହି ସମ୍ପର୍କ ତ କେବଳ ଏଇ ଜନ୍ମ ପର୍ଯ୍ୟନ୍ତ ସୀମିତ ନୁହଁ। ମହାଦେବ କହୁଛନ୍ତି, ହଁ, ଏଇ ହିଁ ସବୁଠୁ ବଡ ସତ୍ୟ। ମନୁଷ୍ୟ ନିଜ ସମ୍ପର୍କକୁ ଭଲ ପାଇବା, ବିଶ୍ୱାସ ଏବଂ କରୁଣାର ସହିତ ପରିପାଳନ କରିବା ଦରକାର। ପତି ପତ୍ନୀ ଯେତେବେଳେ ଏକ ଅପରଙ୍କୁ ସମ୍ମାନ କରୁଛନ୍ତି, ଏକ ଅପରଙ୍କର ଦୁଃଖ ବୁଝୁଛନ୍ତି, ଜୀବନ ବାଟରେ ଏକ ସଙ୍ଗରେ ଚାଲୁଛନ୍ତି, ତେବେ ତାଙ୍କର ସମ୍ବନ୍ଧ ଯେ କେବଳ ସାଂସାରିକ ବନ୍ଧନ ନୁହଁ, ଏକ ଆଧ୍ୟାତ୍ମିକ ଯାତ୍ରା ବନି ଯାଉଛି। ପ୍ରଭୁ ଏଠି ଆଉ ଏକ କଥା ଶୁଣେଇଥିଲେ। ଥରେ ଗୋଟିଏ ଗାଁରେ ଏକ ପତି ପତ୍ନୀ ବାସ କରୁଥିଲେ। ସେ ଦି ଜଣ ବହୁତ ସାଧାରଣତଃ ଜୀବନ ବ୍ୟତୀତ କରୁଥିଲେ, ପରନ୍ତୁ ତାଙ୍କ ହୃଦୟରେ ଏକ ଅପରଙ୍କ ପ୍ରତି ଅତ୍ୟନ୍ତ ଭଲ ପାଇବା ରହିଥିଲା। ସେମାନେ ଗରିବ ଥିଲେ, କିନ୍ତୁ ତାଙ୍କ ଘରେ ଭଲ ପାଇବା ଏବଂ ଆତ୍ମସନ୍ତୁଷ୍ଟିର ଅଭାବ ନଥିଲା। ପତି ଜଣକ ସବୁଦିନ କଠିନ ପରିଶ୍ରମ କରୁଥିଲେ, ପତ୍ନୀ ବି ସମ୍ପୂର୍ଣ୍ଣ ଭଲ ପାଇବାର ସହିତ ତାଙ୍କୁ ସହଯୋଗ କରୁଥିଲେ। ସ୍ୱାମୀ ଯେତେବେଳେ ଥକି ହାରିକି ନିଜ ଘରକୁ ଫେରୁଥିଲେ, ପତ୍ନୀ ତାଙ୍କର ଯଥା ସେବା କରୁଥିଲେ। ସେମାନେ ପ୍ରତ୍ୟହ ଭଗବାନଙ୍କୁ ସ୍ମରଣ କରୁଥିଲେ, ଦୀପ ଜଳେଇକି ଏକ ଅପରଙ୍କର ସୁଖ ପ୍ରାର୍ଥନା କରୁଥିଲେ। ସମୟ ଏ ପ୍ରକାର ବ୍ୟତୀତ ହେଇ ଚାଲିଥାଏ। ଗୋଟିଏ ଦିନ ସେ ସ୍ୱାମୀ ଜଣକ ବହୁତ ରୋଗରେ ପଡ଼ିଗଲେ। ପତ୍ନୀ ଜଣକ ଯେତେ ସେବା କଲେ ବି ସେ ଆଉ ସୁସ୍ଥ ହେଇନଥିଲେ। ଧୀରେ ଧୀରେ ବହୁତ ଅସୁସ୍ଥ ହେଇଗଲେ। ଆଉ ଗଲାବେଳେ ସେ ନିଜ ପତ୍ନୀଙ୍କ ହାତ ଧରି କେବଳ ଏତିକି କହିଥିଲେ, ଯଦି ଆମ ଭଲ ପାଇବା ସତ ହେଇଥିବ, ଆମର ପୁଣି ଦେଖା ହେବ। ଏତିକି କହି ସବୁଦିନ ପାଇଁ ଆଖି ବୁଜିଦେଲେ।
ପତ୍ନୀ ଜଣକ ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ, ପରନ୍ତୁ ହୃଦୟରେ ଏକ ବିଶ୍ୱାସ ରହିଥିଲା ତାଙ୍କ ଭଲ ପାଇବା କେବେ ଶେଷ ହେବ ନାହିଁ। ଗୋଟିଏ ବର୍ଷ ପରେ ସେ ପତ୍ନୀ ଜଣକ ବି ଆରପାରିକୁ ଚାଲିଗଲେ, କିନ୍ତୁ ତାଙ୍କ ଆତ୍ମାର ଯାତ୍ରା ଯେ ଏଇଠି ସରି ନଥିଲା। କିଛି ଦିନ ଅନ୍ତରାଳରେ ସେ ଦି ଜଣ ଗୋଟିଏ ହିଁ ଗାଁରେ ଜନ୍ମିଲେ। ଆଉ ପିଲାଟି ଦିନରୁ ହିଁ ଦି ଜଣ ଦି ଜଣଙ୍କ ପ୍ରତି ଏକ ଗହୀର ଆକର୍ଷଣ ସୃଷ୍ଟି ହେଲା, ଏକ ଆପଣାପଣ ରହିଥିଲା। ଜାଣି ତ ପାରୁନଥିଲେ କି ଏହାର କାରଣ କଣ, ତଥାପି ଏକ ଗହୀର ବିଶ୍ୱାସ ରହିଥିଲା କି ଏମାନଙ୍କ ସମ୍ପର୍କ କଣ ପୁରୁଣା ଦିନର। ଦୁଇ ଜଣଙ୍କର ବିବାହ ବି ହେଲା, କିନ୍ତୁ ଜାଣିନଥିଲେ କି ସେମାନେ ଅତୀତ ଜୀବନରେ ବି ପତି ପତ୍ନୀ ଥିଲେ। ପରନ୍ତୁ ଆତ୍ମା ଏକ ଅପରଙ୍କୁ ଚିହ୍ନି ଯାଇଥିଲା। ପ୍ରଭୁ ଏହି ପ୍ରକାର ଆତ୍ମାର ରହସ୍ୟ ବୁଝେଇଥିଲେ। ଯେବେ ଭଲ ପାଇବା ସତ ହେଇଥିବ, ତେବେ ଜନ୍ମର ଦୂରତା ବି ହଟିଯିବ। ପରନ୍ତୁ ଯଦି ପତି ପତ୍ନୀଙ୍କ ମଧ୍ୟରେ କେବଳ ମୋହ ଏବଂ ସ୍ୱାର୍ଥ ରହିଥିବ, ଯଦି ଏକ ଅପରଙ୍କର ଦୁଃଖର କାରଣ ହେଉଥିବେ, ଯଦି ତାଙ୍କ ଭିତରେ କ୍ରୋଧ ଅହଙ୍କାର ରହିଥିବ, ତେବେ ତାଙ୍କ ସମ୍ପର୍କ ଆତ୍ମିକ ସ୍ତରରେ ପହଞ୍ଚି ପାରିବନି। ଏହି ପ୍ରକାର ସମ୍ପର୍କ ଏ ଶରୀର ସହିତ ସମାପ୍ତ ହେଇଯିବ। ଆତ୍ମା ଯୋଡ଼ିକ ଅଲଗା ଅଲଗା ଦିଶାରେ ଚାଲିଯିବେ। ତେଣୁ ଆମକୁ ନିଜ ସମ୍ପର୍କକୁ ପବିତ୍ର ରଖିବା ଦରକାର। ଯୋଉ ଲୋକ ନିଜର ସମ୍ପର୍କ ଗୁଡ଼ିକୁ ବୁଝାମଣା ଏବଂ ପ୍ରେମର ସହିତ ପ୍ରତିପାଳନ କରନ୍ତି, ପ୍ରକୃତରେ ସେ ଭଗବାନଙ୍କର ଇଚ୍ଛା ପୂରଣ କରୁଥାନ୍ତି। ପତି ପତ୍ନୀଙ୍କ ସମ୍ପର୍କ ଯେ କେବଳ ସଙ୍ଗରେ ରହିବା ପାଇଁ କି ନୁହଁ, ଏକ ଅପରଙ୍କୁ ଉତ୍କୃଷ୍ଟ ବନେଇବାର ମାର୍ଗ ହୋଇଥାଏ। ସ୍ୱାମୀ ଯେତେବେଳେ ସ୍ତ୍ରୀଙ୍କୁ ସମ୍ମାନ ଦଉଛନ୍ତି, ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି, ଦୁଇ ଜଣ ମିଶିକି ଯେତେବେଳେ ଧର୍ମ ଏବଂ ଭକ୍ତି ମାର୍ଗରେ ଚାଲୁଛନ୍ତି, ଘର ତାଙ୍କର ମନ୍ଦିର ପାଲଟି ଯାଇଥାଏ। ମହର୍ଷି ଏବେ ଆହୁରି ଭାବପୂର୍ଣ୍ଣ ହେଇଛନ୍ତି। ହେ ପ୍ରଭୁ, ଆଜି ତ ବୁଝିଗଲି ପ୍ରେମ ମୃତ୍ୟୁଠୁ ବି ବଡ ହୋଇଥାଏ। ପ୍ରଭୁ କହୁଛନ୍ତି, ହଁ, ପ୍ରେମ ହିଁ ତ ସଂସାରର ସବୁଠୁ ବଡ ଶକ୍ତି ହୋଇଥାଏ। ଯେଉଁ ଶକ୍ତି ଦୁଇ ଆତ୍ମାକୁ ଯୋଡ଼ି ରଖିଥାଏ, ପୁଣି ସେଇ ଶକ୍ତି ଜନ୍ମର ଦୂରତାକୁ ଦୂରେଇ ଦେଇଥାଏ। ସେଇ ଶକ୍ତି ଜଣେ ମନୁଷ୍ୟକୁ ପୁଣି ଭଗବାନଙ୍କ ନିକଟରେ ପହଞ୍ଚାଇ ଦେଇଥାଏ। ତେଣୁ ଯେଉଁ ବି ପତି ପତ୍ନୀ ଆଜି ଏଇ କଥା ଶୁଣୁଛନ୍ତି, ତାଙ୍କୁ ନିଜର ସମ୍ପର୍କ ଯେ କେବଳ ଦାୟିତ୍ୱ ପାଇଁ ନୁହଁ, ଏକ ଅପରଙ୍କ ପ୍ରତି ସମ୍ମାନ ବି ବଜାୟ ରଖନ୍ତୁ, ଏକ ଅପରଙ୍କର ଦୁଃଖ କଣ ବୁଝନ୍ତୁ, ଆଉ ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ସଦା ସଙ୍ଗରେ ରହି ଶିଖନ୍ତୁ। ଜୀବନରେ କେବେ ଦୁଃଖ ଆସିବନି। ଏକ ଅପରଙ୍କୁ ବୁଝିବା ହିଁ ତ ଜୀବନ ହୋଇଥାଏ, ପତି ପତ୍ନୀଙ୍କର ଭଲ ପାଇବା ହୋଇଥାଏ। ଆଉ ଯେବେ ଭଲ ପାଇବା କୋଉଠି ସତ ହୋଇଥାଏ, ତେବେ ସେ କେବେ ସମାପ୍ତ ହୋଇନଥାଏ। ସେ ସମୟର ଦୂରତା ଆଉ ମୃତ୍ୟୁର ସୀମାରେଖା ବି ପାର କରିକି ପୁଣି ଆଉ ଥରେ ଏକତ୍ର କରି ଦେଇଥାଏ। ଏଇ ହିଁ ସେଇ ସତ୍ୟ ଯାହା ଭଗବାନ ଏ ସଂସାରକୁ ବତେଇ ଯାଇଥିଲେ। ଏ ମରଣ ତ କେବଳ ଶରୀରକୁ ଅଲଗା କରିପାରିଥାଏ, ତୁମର ଭଲ ପାଇବାକୁ ନୁହେଁ। କଥା ଶୁଣିକି ମହର୍ଷି ବହୁତ ଗହୀର ଚିନ୍ତନରେ ଡୁବି ଯାଇଛନ୍ତି। ତାଙ୍କ ହୃଦୟରେ ଏକ ନୂତନ ପ୍ରକାଶର ଉତ୍ପନ୍ନ ହେଇଛି। ବୁଝିବାକୁ ଆଉ ବାକି ରହିନି ଯେ ସଂସାରର ସମ୍ପର୍କ କେବଳ ଗୋଟିଏ ଜୀବନର କାହାଣୀ ନୁହଁ, ଇଏ ତ ଆତ୍ମାର ଏକ ଦୀର୍ଘ ଯାତ୍ରାର ଅଂଶ ହୋଇଥାଏ। ମହର୍ଷି ତେବେ ପୁଣି ପଚାରୁଛନ୍ତି, ହେ ପ୍ରଭୁ, ଆତ୍ମାଙ୍କର ମିଳନ ଯଦି ଏତେ ଗହୀର ହୋଇଥାଏ, ତେବେ କଣ କେବେ ଏମିତି ବି ହୋଇଥାଏ ଆତ୍ମା ଗୋଟିଏ ଆତ୍ମାକୁ ଖୋଜି ହେଉଥାଏ କିନ୍ତୁ ସେ ମିଳୁନଥାଏ? ଏଥର ପ୍ରଭୁ ଟିକେ ନୀରବ ରହିକି କହୁଛନ୍ତି, ହଁ, ଏମିତି ବି ହୋଇପାରେ। ଆତ୍ମା ଦୁଇଟି ଏକ ଅପରକୁ ମିଳିବାକୁ ଚାହୁଁଥିବେ, ପରନ୍ତୁ ଯଦି ତାଙ୍କ କର୍ମର ମାର୍ଗ ଅଲଗା ହେଇଥିବ। ସଂସାରରେ ତ କର୍ମରେ ହିଁ ଶକ୍ତି ରହିଥାଏ କି ଆତ୍ମାର ଦିଶା ନିର୍ଣ୍ଣୟ କରିଥାଏ। ତେଣୁ ଯଦି ପ୍ରେମର ସହିତ ଧର୍ମ ଏବଂ କରୁଣାର ପାଳନ କରୁଥିବେ, ତେବେ ସେ ପ୍ରେମ ଆତ୍ମାର ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ। ପରନ୍ତୁ ସମ୍ପର୍କ ଯଦି ସ୍ୱାର୍ଥ, ଛଳ, କ୍ରୋଧ ଏବଂ ଅହଙ୍କାର ଆସିଯାଇଥାଏ, ଭଲ ପାଇବା ସେଠି ଧୀରେ ଧୀରେ କମ ହୋଇଯାଇଥାଏ। ସେମାନେ ଧୀରେ ଧୀରେ ଦୂରକୁ ଚାଲିଯାଆନ୍ତି। ତଥା ଆତ୍ମାଙ୍କର ମିଳନ ଯେ କେବଳ ଭାବନାରେ ନୁହଁ, କର୍ମର ପବିତ୍ରତା ସହିତ ବି ଯୋଡ଼ି ହୋଇଥାଏ। ପତି ପତ୍ନୀ ଯଦି ଏକ ଅପରଙ୍କୁ ଦୁଃଖ ଦେଉଥାନ୍ତି, ଏକ ଅପରଙ୍କର ବିଶ୍ୱାସ ଭାଙ୍ଗୁଥାନ୍ତି, ଜୀବନ ଯଦି କେବଳ ସ୍ୱାର୍ଥରେ ବ୍ୟତୀତ କରୁଥାନ୍ତି, ତେବେ ମରଣ ଉପରାନ୍ତେ ସେ ଦି ଜଣ ଅଲଗା ଅଲଗା ରାସ୍ତାରେ ଚାଲିଯାଆନ୍ତି। କିନ୍ତୁ ଯଦି ସେମାନଙ୍କ ଭିତରେ ସତ ଭଲ ପାଇବା, ତ୍ୟାଗ ଏବଂ ସମ୍ମାନ ରହିଥାଏ, ଏକ ଅପରଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିବେ, ଏକ ଅପରଙ୍କର ମଙ୍ଗଳ ପାଇକି ସମର୍ପିତ ହୋଇଥିବେ, ସମ୍ପର୍କ ସେମାନଙ୍କର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଲାଗି ରହିଥିବ। ତେଣୁ ଜୀବନରେ ଯେବେ ବି କାହା ସହିତ ମିଶିକି ଏକ ଗହୀର ଆପଣାପଣର ଅନୁଭବ ହେଉଛି, ଏମିତି ପ୍ରତୀତ ହେଉଛି କି ଏ ସମ୍ପର୍କ ଯେମିତି କଣ ପୁରୁଣା ଦିନର, ତେବେ ଇଏ କୌଣସି ସଂଯୋଗ ନୁହଁ, ନିଶ୍ଚୟ କୋଉ ନା କୋଉ ପୁରୁଣା ସମ୍ପର୍କର ଅନୁଭବ। ପ୍ରଭୁ ଏଠି ଆହୁରି ଏକ କଥା ଶୁଣିଥିଲେ। ଥରେ ଏକ ନଗରରେ ଦି ଜଣ ପତି ପତ୍ନୀ ରହୁଥିଲେ, ବୃଦ୍ଧ ଦମ୍ପତି। ଜୀବନ ତାଙ୍କର ବହୁତ ସାଧାରଣ ବ୍ୟତୀତ ହେଉଥିଲା, ପରନ୍ତୁ ତାଙ୍କ ଭିତରେ ଭଲ ପାଇବା ଏବଂ ବିଶ୍ୱାସ ରହିଥିଲା ବହୁତ ଗହୀର। ପ୍ରତ୍ୟେକଟି ପରିସ୍ଥିତିରେ ଏକ ଅପରଙ୍କର ସହଯୋଗ କରୁଥିଲେ। ଘରେ ତ ଆର୍ଥିକ ସ୍ୱଚ୍ଛଳତା ସେମିତି ନଥିଲା, ପରନ୍ତୁ ହୃଦୟରେ ଭଲ ପାଇବାର କମତି ନଥିଲା। ସମୟ ଏ ପ୍ରକାର ବିତି ଚାଲିଥାଏ। ଗୋଟିଏ ଦିନ ହଠାତ୍ ସେ ବୃଦ୍ଧ ଜଣକ ଏଇ ଦୁନିଆରୁ ବିଦାୟ ହେଇଗଲେ। ପତ୍ନୀଙ୍କ ପାଇଁ ଏଇଟା ସବୁଠୁ ଦୁଃଖର ସମୟ ଥିଲା। ଜୀବନର ସେ ସବୁଠୁ ବଡ ସାହାରାଟିକୁ ଆଜି ହରାଇ ବସିଥିଲେ। ତଥାପି ତାଙ୍କ ହୃଦୟରେ କୋଉଠି ନା କୋଉଠି ଏକ ବିଶ୍ୱାସ ରହିଥିଲା, ତାଙ୍କ ଭଲ ପାଇବା ପୁଣି ଆଉ ଦିନେ ତାଙ୍କରି ପାଖକୁ ଫେରି ଆସିବ। ଆଉ ଠିକ ହୋଇଥିଲା ବି ସେଇଆ। ନିଜ ନିଜ କର୍ମ ଅନୁସାରେ ତ ସିଏ ଅଲଗା ଅଲଗା ସ୍ଥାନକୁ ଚାଲିଗଲେ। ବହୁତ ଦିନ ଅନ୍ତରାଳରେ ତାଙ୍କର ଯୋଉଦିନ ପ୍ରଥମ ଦେଖା ହେଇଥିଲା, ପ୍ରଥମ ଦେଖାରେ ହିଁ ଏକ ଅପରଙ୍କ ହୃଦୟରେ ଭଲ ପାଇବା ଜାଗି ଉଠିଲା, ଯେମିତି ସେମାନେ ଦି ଜଣଙ୍କୁ ବହୁତ ଆଗରୁ ଜାଣିଛନ୍ତି। କିନ୍ତୁ ସେ ଜାଣିନଥିଲେ କି ଆକର୍ଷଣଟି କୋଉ ଜୀବନର। ସତ ଭଲ ପାଇବା କେବେ ବି ନଷ୍ଟ ହୋଇନଥାଏ, ବାସ୍ ସମୟ ସହିତ କିଛି ବଦଳି ଯାଇଥାଏ। ରୂପ ବଦଳି ଯାଇଥାଏ, ଚେହେରା ବଦଳି ଯାଇଥାଏ, ପରନ୍ତୁ ସେମାନଙ୍କ ଉର୍ଜା ସେମିତି ବନି ରହିଥାଏ। ତେଣୁ ସମ୍ପର୍କକୁ ବହୁତ ସାବଧାନର ସହିତ ତୁଲେଇବା ଦରକାର, କାହିଁକିନା ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ଶବ୍ଦ ଆମ ଆତ୍ମା ଉପରେ ପ୍ରଭାବ ପକାଇଥାଏ। ଏକ ଅପରଙ୍କର ଭାବନାକୁ ବୁଝୁଥିବେ, ଏକ ଅପରଙ୍କୁ ସମ୍ମାନ ଦେଉଥିବେ, ଅସୁବିଧା ସମୟରେ ପାଖରେ ରହୁଥିବେ, ତାଙ୍କ ସମ୍ପର୍କ ଯେ ଏକ ଆଧ୍ୟାତ୍ମିକ ଶକ୍ତି ବନି ଯାଇଥାଏ, ଜନ୍ମ ଜନ୍ମାନ୍ତର ପାଇଁକି ଯୋଡ଼ି ହୋଇଯାଇଥାଏ। ସଂସାରରେ ସବୁଠୁ ସୁନ୍ଦର ସମ୍ପର୍କ ତ ସେଇଟା ହୋଇଥାଏ, ଯୋଉଠି ଭଲ ପାଇବା ସହିତ ଧୈର୍ଯ୍ୟ ଏବଂ କରୁଣା ରହିଥାଏ, ଏକ ଅପରଙ୍କୁ ବୁଝିବାର ପ୍ରଚେଷ୍ଟା ରହିଥାଏ, ଏକ ଅପରଙ୍କର ଭୁଲକୁ କ୍ଷମା କରିହେଉଥାଏ, ଏକ ଅପରଙ୍କର ମଙ୍ଗଳ କାମନା କରୁଥାଏ। ସମ୍ପର୍କ ଏମାନଙ୍କର ବହୁତ ଗହୀର ହୋଇଯାଇଥାଏ, ଜନ୍ମ ଜନ୍ମାନ୍ତରକୁ ଲାଗି ରହିଥାଏ। ତେଣୁ ଏ ସଂସାରରେ କୌଣସି ବି ସମ୍ପର୍କ କୌଣସି ସଂଯୋଗ ବଶତଃ ଗଢ଼ି ନଥାଏ। ପ୍ରତ୍ୟେକଟି ମିଳନ ପଛରେ ଆତ୍ମାଙ୍କର ଏକ ଲମ୍ବା ଯାତ୍ରାର ସମ୍ପର୍କ ରହିଥାଏ। ତେଣୁ ଯେଉଁ ବି ସମ୍ପର୍କରେ ଆଜି ଅଛନ୍ତି, ଈଶ୍ୱରଙ୍କର ବରଦାନ ନିଶ୍ଚୟ। ଏକ ଅପରଙ୍କ ପ୍ରତି ଭଲ ପାଇବା ବାଣ୍ଟନ୍ତୁ, ସମ୍ମାନ କରନ୍ତୁ, ଜୀବନକୁ ପବିତ୍ରତାର ସହିତ ଜିଇବାକୁ ପ୍ରୟାସ କରନ୍ତୁ। କାହିଁକିନା ସତ ଭଲ ପାଇବା କେବେ ସମାପ୍ତ ହୋଇନଥାଏ। ଜନ୍ମ ଜନ୍ମାନ୍ତରରେ ହଉ ପଛକେ, ସମୟ ଆସିଲେ ସେ ପୁଣି ନିଶ୍ଚୟ ଭେଟ ହୋଇଥାଏ। ଏଇ ହିଁ ଗହୀର ବାସ୍ତବତା ଯେ ଶରୀର ବଦଳି ଯାଇପାରେ, କେବେ ଭଲ ପାଇବା ହରି ନପାରେ। ଏଇ ଥିଲା ଆଜିର ପ୍ରସ୍ତୁତି। ରହୁଛି, ଏବେ ପାଇଁ ବିଦାୟ ଦିଅନ୍ତୁ।